ସ୍ନାନ ରଥବର ଗତି ଶୟନଂ ଚାଳନଂ ଦୟ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣଂ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ମହାକ୍ଷୟ ପୁଣ୍ୟ ତୃତୀୟା ଏତ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୀନ ନରେନ୍ଦ୍ର। ଯେଉଁ ରୂପ ଆମର ଦ୍ୱାଦଶ ଯାତ୍ରା ଭିତରେ ନାହିଁ, ଯଦି ଆପଣ ମହାନୁଭାଗ ସ୍କନ୍ଦ ପୁରାଣକୁ ପଢ଼ିବେ, ଯେଉଁଥିରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବିଷୟରେ ଲିପିବଦ୍ଧ କରାଯାଇଛି, ଯେଉଁଥିରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାକୁ କେମିତି ପାଳନ କରିବେ, ଅର୍ଥାତ୍ ମହାପ୍ରଭୁଙ୍କର କେଉଁ 12ଟି ଯାତ୍ରା ମହନୀୟତା ବହନ କରେ ସେ ବିଷୟରେ କୁହାଯାଇଛି, ସେ ବେଶ ମଧ୍ୟରେ କୌଣସି ପ୍ରକାରରେ ବି ଏ ପଦ୍ମବେଶ ନାହିଁ। ଆହା, ଶୀତ ଦିନଟାରେ ଏତେ ସୁନ୍ଦର ସୁନ୍ଦର ପଦ୍ମ ଫୁଟିଛି, ଏତେ ପଦ୍ମ ଫୁଟିଛି, ମୁଁ ଟିକେ ନେଇ ଦିଅନ୍ତିନି ମୋ ମହାପ୍ରଭୁଙ୍କୁ। ଆମ ମହାପ୍ରଭୁ ତ ସ୍ୱୟଂ ପଦ୍ମଜ, ପଦ୍ମ ନୟନ ତାଙ୍କର, ସ୍ୱୟଂ ପଦ୍ମ ପରି ଆଖି ଦୁଇଟି ତାଙ୍କର। ସେ ଯଦି ପଦ୍ମ ଫୁଲକୁ ପିନ୍ଧନ୍ତେ ଆହୁରି କେତେ ସୁନ୍ଦର ଦେଖାନ୍ତେ କହିଲେ। ପୁଣି ତାଙ୍କ ଘରଣୀ ହେଲେ ପଦ୍ମାଳୟା, ପଦ୍ମା ହେଲେ ତାଙ୍କ ଘରଣୀ। ଯଦି ପଦ୍ମାଙ୍କ ସ୍ୱାମୀକୁ ମୁଁ ଏ ପଦ୍ମଫୁଲ ଦେଇପାରେ, ତାହେଲେ ପଦ୍ମା ବି ପ୍ରସନ୍ନ ହେବେ ଆଉ ଆମ ମହାପ୍ରଭୁ ବି ପ୍ରସନ୍ନ ହେବେ। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ମହାପ୍ରଭୁଙ୍କୁ ନେଇ ଏହି ଅନନ୍ୟ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଗାମୀ 1 ତାରିଖରେ ଅର୍ଥାତ୍ ଶନିବାର ମୁଁ ଯାଉଛି ମହାପ୍ରଭୁଙ୍କର ଏକ ଦେବଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ। ମାଘ ଶୁକ୍ଳ ଚତୁର୍ଥୀ ତିଥିରେ ମହାପ୍ରଭୁ ରତ୍ନସିଂହାସନରେ ଏକ ଦେବଦୁର୍ଲଭ ବେଶକୁ ଦର୍ଶନ ଦେବେ, ଯାହାକୁ ଆମେ ପଦ୍ମବେଶ ବୋଲି କହୁ। ଯେଉଁ ବେଶକୁ ଦର୍ଶନ କରିବା ପାଇଁ ସ୍ୱୟଂ ବ୍ରହ୍ମା ଶଙ୍କର ନାଟ ମଣ୍ଡପରେ ଉପସ୍ଥିତ ହୋଇଥିବେ, ଯେଉଁ ବେଶକୁ ଦର୍ଶନ କରିବା ପାଇଁ ସ୍ୱୟଂ ରୁଦ୍ର ରୁଦ୍ରାଣୀ, ସ୍ୱୟଂ ଇନ୍ଦ୍ର ଇନ୍ଦ୍ରାଣୀ ଆସି ଶ୍ରୀକ୍ଷେତ୍ରର ଶ୍ରୀବୈଠି ପାଖରେ ଛିଡ଼ା ହୋଇଥିବେ, ସେଇ ବେଶକୁ ଆସନ୍ତୁ ସମସ୍ତେ ମନଭରି ଦର୍ଶନ କରିବା। ଯଦି ଆପଣମାନେ ଯୋଜନା କରିନାହାନ୍ତି ତାହେଲେ ଏବେଠୁ ଯୋଜନା କରିନିଅନ୍ତୁ। ମହାପ୍ରଭୁଙ୍କର ଏକ କମନୀୟ ବେଶକୁ ଦର୍ଶନ କରିବେ, ଏକ ମନଲୋଭା ବେଶକୁ ଦର୍ଶନ କରିବେ, ଯାହାକୁ ଆମେ ଶ୍ରୀକ୍ଷେତ୍ର ଭାଷାରେ ମହାପ୍ରଭୁଙ୍କର ପଦ୍ମବେଶ ବୋଲି କହୁ। ଯିଏ ସ୍ୱୟଂ ପଦ୍ମର ପ୍ରତୀକାତ୍ମକ ଭାବରେ ଯାହାକୁ ଆମେ ଗ୍ରହଣ କରୁ, ଯାହାଙ୍କ ଶ୍ରୀମୁଖ ମଣ୍ଡଳକୁ ଦେଖିଲେ, ଯାହାଙ୍କର ଚକାଆଖି ଦୁଇଟିକୁ ଦେଖିଲେ ଯେମିତି ମନେ ହୁଏ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଦୁଇଟି କେଉଁ ଏକ ପୋଖରୀ ଭିତରେ ଅଛି, ଯେଉଁ ସୌନ୍ଦର୍ଯ୍ୟକୁ ଦେଖି କବିମାନେ ମନୋହିତ ହୋଇଯାଆନ୍ତି ଏବଂ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ମଣିମା ସାନ୍ତେ ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବେ, ବସିଯିବେ ପଦ୍ମ ଭାବିକି। ଯେ କବିମାନେ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଚକା ଆଖି ଦୁଇଟିକି ଜଗିକି ଥିବେ, ଆମେ ତ ଭ୍ରମିତ ହେଇଯାଉଛୁ, ଆମକୁ ଲାଗୁଛି ଏ ଚକା ଆଖି ଦୁଇଟି ଆଖି ନୁହେଁ, ସ୍ୱୟଂ ପ୍ରସ୍ଫୁଟିତ ପଦ୍ମ ଦୁଇଟି। ତାହେଲେ ଭାବନ୍ତୁ ତ ଭଅଁରମାନଙ୍କର ଅବସ୍ଥା କ'ଣ ହେବ। ସେମାନେ ଯଦି ଆପଣଙ୍କ ଚକା ଆଖି ଦୁଇଟିକୁ ଦେଖିବେ ଆଉ ପଦ୍ମ ଭାବିକି ବସିଯିବେ, ତାହେଲେ ଆପଣଙ୍କ ଆଖିକି ଆଘାତ ଲାଗିବ ମହାପ୍ରଭୁ। ତେଣୁ ମହାପ୍ରଭୁ ଆପଣ ଆଖି ଦୁଇଟିକି ଜଗିଥାନ୍ତୁ। କି କହିବି ସେଇ ଆଖିକି ମହାପ୍ରଭୁ ସାନ୍ତେ, କି କହିବି ସେଇ ଆଖିକି, ଚକା ଆଖି ଦୁଇ ଦେଖିଲା ପରଠୁ ପଦ୍ମ ଲାଜେଇ ଗଲା କି। ମଣିମା, ଆପଣଙ୍କ ଆଖି ଦୁଇଟିକୁ ଯେବେଠୁ ମୁଁ ଦେଖିଛି, ଯେବେଠୁ ଆପଣଙ୍କ ଆଖି ଦୁଇଟିକୁ ପଦ୍ମଫୁଲ ଦେଖିଛି, ପଦ୍ମ ଆଉ ଫୁଟୁନାହିଁ। ଏ ଶୀତ ଦିନ ସେମିତି ତ ପଦ୍ମ ଫୁଟେନି, ପୁଣି ଯେବେଠୁ ଆପଣଙ୍କ ଆଖି ଦୁଇଟିକୁ ସେ ପଦ୍ମଫୁଲ ଦେଖିଦେଇଛି ଆଉ ନିଜେ ନିଜେ ଲାଜେଇ ଯାଇଛି ଯେ ମୋ ସୌନ୍ଦର୍ଯ୍ୟ ସାମ୍ନାରେ, ମୋ ସୌନ୍ଦର୍ଯ୍ୟର ସମ୍ମୁଖରେ ଏ ଆଖି ଦୁଇଟି ତ ଆହୁରି ମନଲୋଭା, ଯେଉଁ ଆଖି ଦୁଇଟି ସାମ୍ନାରେ ମୋ ସୌନ୍ଦର୍ଯ୍ୟ କିଛି ବି ନୁହଁ ମଣିମା। ତେଣୁ ଆପଣ ଆପଣଙ୍କ ଆଖି ଦୁଇଟିକୁ ଜଗିଥିବେ। କମଳିନୀଙ୍କ ସ୍ୱାମୀ ଆପଣ, ଯେହେତୁ କମଳିନୀ ଆପଣଙ୍କ ଘରଣୀ, ତେଣୁ ବୋଧେ ଆପଣଙ୍କ ଦେହରେ, ଆପଣଙ୍କ ମୁହଁରେ, ଆପଣଙ୍କ ଆଖିରେ ସଦ୍ୟ ପ୍ରସ୍ଫୁଟିତ କମଳା ଦଳ ଗୁଡ଼ିକ ଆପଣଙ୍କ ମୁଖମଣ୍ଡଳରେ ଶୋଭା ପାଉଛି ମହାପ୍ରଭୁ। ଦର୍ଶକ ବନ୍ଧୁ, ଏ ହେଉଛି ଆମର ଭାବ, ଆମ ଆବେଗ, ଆମ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। କେବଳ ଆମେ ରଖିନାହୁଁ, ଏମିତି ନୁହଁ ଯେ ଆମେ ଆମ ଦିଅଙ୍କୁ ଏତେ ସମର୍ପଣରେ ରଖିଛୁ, ତାର ପରିପୂରକରେ ମହାପ୍ରଭୁ ଆମକୁ ଅଜସ୍ର ଜିନିଷ ଦେଇଛନ୍ତି, ଅଜସ୍ର ଭଲ ପାଇବା ଦେଇଛନ୍ତି, ଆକୁଣ୍ଠ ଯାହା ଆମେ ମାଗିନେ କେବେ ମହାପ୍ରଭୁଙ୍କୁ, ଏ ଓଡ଼ିଆ ଜାତି ପାଇଁ, ଏ ଉତ୍କଳ ରାଜ୍ୟ ପାଇଁ, ଏ ସମଗ୍ର ଭାରତବର୍ଷ ପାଇଁ। ଆପଣ ଭାରତବର୍ଷରେ ଯେଉଁ ମନ୍ଦିରକୁ ଯାଆନ୍ତୁ, ଆପଣ ଦେଖିବେ ମହାପ୍ରଭୁଙ୍କ ସ୍ମୃତି। ଆପଣ ଶ୍ରୀକ୍ଷେତ୍ର ଆସିବେ, ଦେଖିବେ ସ୍ୱୟଂ ମହାପ୍ରଭୁଙ୍କ ଶ୍ରୀ ସହ ମାନସ ଲୀଳୟା, ଯେ ସ୍ୱୟଂ ନିଜ ଘରଣୀଙ୍କୁ ଧରି ଏଠି ମାନବିକ ଲୀଳାକୁ ପରିପାଳନ କରୁଛନ୍ତି। ଇଏ ହେଉଛନ୍ତି ଆମ ମହାପ୍ରଭୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଦ୍ମବେଶ ବିଷୟରେ, କେମିତି ମହାପ୍ରଭୁଙ୍କର ଏ ପଦ୍ମବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, କାହିଁକି ଅନୁଷ୍ଠିତ ହେଉଛି। ଯେଉଁ ବେଶ ବା ଯେଉଁ ରୂପ ଆମର ଦ୍ୱାଦଶ ଯାତ୍ରା ଭିତରେ ନାହିଁ, ଯଦି ଆପଣ ମହାନୁଭାଗ ସ୍କନ୍ଦ ପୁରାଣକୁ ପଢ଼ିବେ, ଯେଉଁଥିରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବିଷୟରେ ଲିପିବଦ୍ଧ କରାଯାଇଛି, ଯେଉଁଥିରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାକୁ କେମିତି ପାଳନ କରିବେ, ଅର୍ଥାତ୍ ମହାପ୍ରଭୁଙ୍କର କେଉଁ 12ଟି ଯାତ୍ରା ମହନୀୟତା ବହନ କରେ ସେ ବିଷୟରେ କୁହାଯାଇଛି, ସେ ବେଶ ମଧ୍ୟରେ କୌଣସି ପ୍ରକାରରେ ବି ଏ ପଦ୍ମବେଶ ନାହିଁ। ତଥାପି ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେଉଛି ପ୍ରତିବର୍ଷ ଶ୍ରୀମନ୍ଦିରରେ। ପୁଣି ଏମିତି ଏକ ସମୟରେ ଏମିତି ଏକ ଋତୁରେ ଯେଉଁ ଋତୁରେ ପଦ୍ମ ଫୁଟେ ନାହିଁ। ଆପଣମାନେ ସମସ୍ତେ ଦେଖିଥିବେ ଶୀତ ଋତୁରେ ବହୁତ କମ୍ ପଦ୍ମଫୁଲ ଫୁଟେ, କ୍ୱଚିତ ଫୁଟେ, ବା ଏମିତି ଆମେ କହିଲେ ପଦ୍ମଫୁଲ ମିଳେ ନାହିଁ ଶୀତ ଋତୁରେ, ବଡ଼ ଦୁର୍ଲଭ ଶୀତ ଋତୁରେ ପଦ୍ମଫୁଲ ମିଳିବା। ଯଦି ଆମେ ଦ୍ୱାଦଶ ଯାତ୍ରା ବିଷୟରେ କହିବା ଯେ ମହାନୁଭାଗ ସ୍କନ୍ଦ ପୁରାଣ କହିଲେ ମଞ୍ଚେ ସ୍ନାନ ରଥବର ଗତି ଶୟନଂ ଚାଳନଂ ଦୟ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ମହାକ୍ଷୟ ପୁଣ୍ୟ ତୃତୀୟା ଏତ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୀନ ନରେନ୍ଦ୍ର। ଯେ ନରେନ୍ଦ୍ରରେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଯେଉଁ ଦ୍ୱାଦଶ ଯାତ୍ରା ପରିପାଳନ କରାଯାଉଛି, ତା ମଧ୍ୟରେ କୌଣସି ପାଖରେ ବି ଏ ମାଘ ଶୁକ୍ଳ ଚତୁର୍ଥୀରେ ପାଳନ କରାଯାଉଥିବା ବା ଆମ ମହାପ୍ରଭୁ ଆମକୁ ଯେଉଁ ବେଶରେ ଦର୍ଶନ ଦେଉଥିବା ପଦ୍ମବେଶ କେଉଁଠାରେ ବି ବର୍ଣ୍ଣିତ ହୋଇନାହିଁ। ତାହେଲେ କେମିତି ପାଳନ ହେଉଛି? ଦର୍ଶକ ବନ୍ଧୁ, ଆ ପୂର୍ବ ଭିଡ଼ିଓରେ ଆମେ କହିଥିଲୁ ଆପଣଙ୍କୁ ଯେ ସମସ୍ତ ଅବତାରମାନ ଯେତେବେଳେ ସୃଷ୍ଟି ହୋଇଛନ୍ତି ଏବଂ ତାକୁ ସୃଷ୍ଟି ହେବା ପୂର୍ବରୁ ପୁରାଣ, ପୋଥି, ବେଦ ଇତ୍ୟାଦି ସବୁ ଲିପିବଦ୍ଧ ହୋଇ ରହିଅଛି। କିନ୍ତୁ ଆମ ମହାପ୍ରଭୁ ପ୍ରଥମେ ସୃଷ୍ଟି ହେଇନାହାନ୍ତି, ଆମ ମହାପ୍ରଭୁଙ୍କୁ ପୁରାଣ ସୃଷ୍ଟି କରିଛି। ଅର୍ଥାତ୍ ଆମେ ଯେତେବେଳେ ଆମ ମହାପ୍ରଭୁଙ୍କୁ ଚାହିଁଛୁ, ଆମ ପରେ ଆମ ମହାପ୍ରଭୁ ଆମ ପାଖକୁ ଆସିଛନ୍ତି। ଯେତେବେଳେ ମହାପ୍ରଭୁ ନିଜର ସମସ୍ତ ଲୀଳାକୁ ସମ୍ବରଣ କରିଥିଲେ ଏବଂ କଳିର କଳ୍ପରେ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ବାଛି ନେଇଥିଲେ, ଉତ୍କଳକୁ ବାଛି ନେଇଥିଲେ ଏବଂ ତାହାପରେ ମହାପ୍ରଭୁଙ୍କୁ ପ୍ରତିପାଦିତ କରିବା ପାଇଁ ବିଭିନ୍ନ ପୁରାଣ ସୃଷ୍ଟି ହେଇଛି ଏବଂ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରାକୁ ନେଇ, ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀକୁ ନେଇ ବିଭିନ୍ନ ପ୍ରକାର ଖଞ୍ଜା ଖଞ୍ଜା ଯାଇଛି। ଯେମିତି ଛତିଶା ନିଯୋଗଠୁ ଆରମ୍ଭ କରି ମହାପ୍ରଭୁଙ୍କର ପଉଟି ପଉଟି ଭୋଗ ଏବଂ ଶ୍ରୀମନ୍ଦିର ପ୍ରତ୍ୟେକ ଦିନଚର୍ଯ୍ୟା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀଠୁ ଆରମ୍ଭ କରି ଅବକାଶ ବଡ଼ସିଂହାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତିକୁ ସ୍କନ୍ଧ ପୁରାଣ ଅନୁସାରେ ପାଳନ କରାଯାଉଛି। ଏହା ବ୍ୟତୀତ ମହାପ୍ରଭୁ ଏଡ଼େ ମନୁଆ ଦିଅଁ, ଆମ ସାଆନ୍ତେ, ଆମ ମାହାର୍ତ୍ତେ, ଆମ ମାଲିକେ ଆମ ପାଇଁ ନିଜକୁ ଏତେ ଭାବରେ ସମର୍ପଣ କରିଦେଇଛନ୍ତି, ଯେମିତି କୁହାଯାଏ 12 ମାସରେ 13 ଯାତ୍ରା, ମହାପ୍ରଭୁ ଦ୍ୱାଦଶ ଯାତ୍ରା ବ୍ୟତୀତ ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ସଜକୁ ଆପଣେଇ ନେଇଛନ୍ତି ଏ ଉତ୍କଳୀୟମାନଙ୍କର ମାନ ରକ୍ଷା କରିବା ପାଇଁ, ଏ ଭାରତୀୟମାନଙ୍କର ମାନ ରକ୍ଷା କରିବା ପାଇଁ, ସର୍ବୋପରି ଏ ସନାତନ ସଂସ୍କୃତିର ପ୍ରତିଟି ବ୍ୟକ୍ତିର ମାନ ରକ୍ଷା କରିବା ପାଇଁ। ଦର୍ଶକ ବନ୍ଧୁ, କେମିତି? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ସ୍ନାନ ସମୟରେ ଶ୍ରୀମନ୍ଦିର ଯାଇଥିବେ, ମହାପ୍ରଭୁଙ୍କ ସ୍ନାନ ଯାତ୍ରାର ବିଧିକି ଦେଖିଥିବେ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପରେ ଗଜାନନ ବେଶକୁ ଦେଖିଥିବେ। ଏହା ମଧ୍ୟ ସ୍କନ୍ଦ ପୁରାଣରେ ନାହିଁ ମହାପ୍ରଭୁଙ୍କର ଗଜାନନ ବେଶ। ମହାପ୍ରଭୁ ନିଜର ମରାଠୀ ଭକ୍ତ ଜଣେ, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଗଣେଶ ବେଶରେ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଶୁଣିଥିଲେ ଏଠି କୁଆଡ଼େ ଗଣେଶ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ଏବଂ ଯେତେବେଳେ ସେ ବ୍ୟଥିତ ହେଲେ ଗଣେଶଙ୍କୁ ଦର୍ଶନ ନ କରିପାରି ରାଗିକି ରୁଷିକି ଅଭିମାନ କରି ଚାଲି ଯାଉଥିଲେ, ଏବଂ ତାପରେ ତାଙ୍କ ମାନରକ୍ଷା କରିବା ପାଇଁ, ଗଣପତି ଭଟ୍ଟଙ୍କ ମନରକ୍ଷା କରିବା ପାଇଁ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ଆଜି ପର୍ଯ୍ୟନ୍ତ ତାହା ଲିପିବଦ୍ଧ ହୋଇଅଛି, ଆଜି ପର୍ଯ୍ୟନ୍ତ ଆମ ମହାପ୍ରଭୁ ତାକୁ ପାଳନ କରୁଛନ୍ତି। ସେହିପରି ଯେତେବେଳେ ଆପଣ ପଦ୍ମବେଶ କଥା ଉଠେ, ମହାପ୍ରଭୁ ସେମିତି ତାଙ୍କର ଜଣେ ଭକ୍ତଙ୍କର ମାନରକ୍ଷା କରିବା ପାଇଁ ପଦ୍ମବେଶକୁ ଧାରଣ କରିଥିଲେ। ଏହା ସ୍କନ୍ଦ ପୁରାଣରେ ନାହିଁ, ଏହା କପିଳ ସଂହିତାରେ ନାହିଁ, ଏହା ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ନାହିଁ ଯେ ମହାପ୍ରଭୁଙ୍କର ବେଶ। ଏହା ହେଉଛି ଭାବର ବେଶ। ବେଳେବେଳେ କୁହନ୍ତି ଯେ ଜଗନ୍ନାଥଙ୍କୁ ନେଇ ଏତେ କଥା, ଜଗନ୍ନାଥଙ୍କୁ ନେଇ ଏତେ ଗାଥା, ଏତେ କାହାଣୀ କେଉଁଠୁ ଆସିଲା? ଗୋଟେ ମୂର୍ତ୍ତି ପାଖରେ, ଗୋଟେ ଲିମ୍ବ କାଠ ପାଖରେ, ଗୋଟେ ମନ୍ଦିର ଭିତରେ ଚାରୋଟି ଦିଅଁଙ୍କୁ ନେଇ ଏତେ ଭାବପ୍ରବଣତା କେମିତି ଆସେ? ଦର୍ଶକ ବନ୍ଧୁ, ଇଏ ହେଲା କଥା କୁହା ଦିଅଁ। ଇଏ ଡାକିଲେ ଓ କରନ୍ତି। ଯଦି ସେ ଓ ନ କଲେ ନା, 4 ଦିନ ପରେ ପୁଣି ତମକୁ ଡାକନ୍ତି, ଆରେ ତୁ ଡାକିଥିଲୁ, ମୁଁ ଓ କରିନଥିଲି, ସେଥିପାଇଁ ଆଜି ତୋ ପାଖକୁ ଆସିଛି। ଆମ ମହାପ୍ରଭୁ ଆଜି ବି ଆମ ଗଜପତିଙ୍କୁ ସ୍ୱପ୍ନାଦେଶ କରନ୍ତି। ଆଜି ବି ଆମ ମହାପ୍ରଭୁ ଯେତେବେଳେ ଦାରୁ ସନ୍ଧାନ କରାଯାଏ, ତାଙ୍କ ଇଚ୍ଛାରେ ଦାରୁ ଆସେ। କେଉଁ ଗଛ ଦାରୁ ହେବ, କେଉଁ ନିମ୍ବ ବୃକ୍ଷ ଦାରୁ ବ୍ରହ୍ମରେ ପରିଣତ ହେବ, ତାକୁ ଆମ ମହାପ୍ରଭୁ କୁହନ୍ତି। ଆପଣ ଏହାକୁ କଳ୍ପନା କହିପାରିବେ, ମିଛ କହିପାରିବେ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ କହିପାରିବେ, କିନ୍ତୁ ଆମ ପାଇଁ, ଏ ଜାତି ପାଇଁ ମହାପ୍ରଭୁ ସବୁକିଛି। ଆମେ ମହାପ୍ରଭୁଙ୍କୁ ଏତେ ଭାବପ୍ରବଣତାର ସହିତ ନେଇଛୁ, ଏତେ ଭଲ ପାଇବାର ସହିତ ନେଇଛୁ ଯେ ଆମେ ଆମ ମହାପ୍ରଭୁଙ୍କୁ ଓତପ୍ରୋତ ଭାବରେ ଆମ ସହିତ ଜଡ଼ିତ କରିଛୁ। ଆମେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ବେଶକୁ, ମନମୁଗ୍ଧକର ବେଶକୁ, ଦେବଦୁର୍ଲଭ ବେଶକୁ, ଯେଉଁଠି ମହାପ୍ରଭୁ ଆମକୁ ପଦ୍ମବେଶରେ ଦର୍ଶନ ଦେଉଥିଲେ। ଏବଂ ଆମେ ଜାଣିବା କାହିଁକି ମହାପ୍ରଭୁଙ୍କର ପଦ୍ମବେଶ ହେଉଛି। ଦର୍ଶକ ବନ୍ଧୁ, ଗଣପତି ଭଟ୍ଟଙ୍କ ପରି ଜଣେ ଭକ୍ତ ଥିଲେ, ତାଙ୍କ ନାଁ ମନୋହର ଦାସ, ଜଣେ ସନ୍ନ୍ୟାସୀ ସାଧୁ ସନ୍ଥ। ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ ଆସିଥିଲେ ଶୀତ ଦିନଟାରେ। କିଛି ବାଟ ଆସିଲା ପରେ ଚନ୍ଦନପୁରରୁ କିଛି ପୂର୍ବରୁ ତାଙ୍କୁ ଭୀଷଣ ଶୋଷ ହେଲା। ଯେତେବେଳେ ସେ ଶୋଷ ହେଲା, ସେ ଶୋଷ ବା ତୃଷ୍ଣା ନିବାରଣ କରିବା ପାଇଁ ଗୋଟେ ପୁଷ୍କରିଣୀ ପାଖକୁ ପଳେଇଲେ ଏବଂ ପୁଷ୍କରିଣୀକୁ ଦେଖି ଅଭିଭୂତ ହୋଇଗଲେ। ପୁଷ୍କରିଣୀ ସାରା ପଦ୍ମଫୁଲ ଫୁଟିଛି। ଏ ଶୀତ ଦିନରେ ଏତେ ପଦ୍ମ, ପୁଣି ଏତେ ସୁନ୍ଦର ପଦ୍ମ କେମିତି? ବଡ଼ ଭାବବିହ୍ୱଳ ହୋଇପଡ଼ିଲେ।
ଆଉ ଦେଖନ୍ତୁ ତ, ଏ ଓଡ଼ିଆ ଜାତିର ସବୁବେଳେ ଗୋଟେ ଭାବପ୍ରବଣତା ଥାଏ ମହାପ୍ରଭୁଙ୍କୁ ନେଇ। ଆମେ ଯେଉଁ ଜିନିଷକୁ ଦେଖୁ ଆଜ୍ଞା, ମୁଁ ଯଦି ଯିବି ଦୋକାନକୁ ଗୋଟେ ଭଲ ସାର୍ଟ କିଣିବା ପାଇଁ ଆଉ ଦେଖିବି ଗୋଟେ ଭଲ ପାଟଟେ ଅଛି, ପ୍ରଥମେ ମୋ ମନକୁ ଗୋଟେ ଜିନିଷ ଆସିବାରେ, ହେ କେଡ଼େ ସୁନ୍ଦର ପାଟଟିଏ ତ, ମୋ ମହାପ୍ରଭୁ ପିନ୍ଧିଲେ କେମିତି ଦେଖାଯାଆନ୍ତେ। ଯେତେବେଳେ ମନୋହର ଦାସ ଆସିଛନ୍ତି ପୁଷ୍କରିଣୀ ପାଖକୁ, ଆକୁଣ୍ଠ ଜଳପାନ କଲା ପରେ ସେ ଦେଖିଛନ୍ତି ଏତେ ସୁନ୍ଦର ପଦ୍ମ, ତାଙ୍କ ମନରେ ଗୋଟିଏ ଭାବନା ଆସିଛି, ଆହା ଶୀତ ଦିନଟାରେ ଏତେ ସୁନ୍ଦର ସୁନ୍ଦର ପଦ୍ମ ଫୁଟିଛି, ଏତେ ପଦ୍ମ ଫୁଟିଛି, ମୁଁ ଟିକେ ନେଇ ଦିଅନ୍ତିନି ମୋ ମହାପ୍ରଭୁଙ୍କୁ। ଆମ ମହାପ୍ରଭୁ ତ ସ୍ୱୟଂ ପଦ୍ମଜ, ପଦ୍ମ ନୟନ ତାଙ୍କର, ସ୍ୱୟଂ ପଦ୍ମପରି ଆଖି ଦୁଇଟି ତାଙ୍କର। ସେ ଯଦି ପଦ୍ମ ଫୁଲକୁ ପିନ୍ଧନ୍ତେ ଆହୁରି କେଡ଼େ ସୁନ୍ଦର ଦେଖାନ୍ତେ କହିଲେ। ପୁଣି ତାଙ୍କ ଘରଣୀ ହେଲେ ପଦ୍ମାଳୟା, ପଦ୍ମା ହେଲେ ତାଙ୍କ ଘରଣୀ। ଯଦି ପଦ୍ମାଙ୍କ ସ୍ୱାମୀକୁ ମୁଁ ଏ ପଦ୍ମଫୁଲ ଦେଇପାରେ, ତାହେଲେ ପଦ୍ମା ବି ପ୍ରସନ୍ନ ହେବେ ଆଉ ଆମ ମହାପ୍ରଭୁ ବି ପ୍ରସନ୍ନ ହେବେ। ହେଲେ ମହାପ୍ରଭୁ, ଏ ଜାତି କେବଳ ଆପଣଙ୍କୁ ଭାବ ଦିଏ, ଆପଣଙ୍କୁ ଭାବ ଛଡ଼ା ଆମେ ଆଉ କ'ଣ ବା ଦେଇପାରିବୁ। ଏ ଓଡ଼ିଆର ଭାବନା ଆଜ୍ଞା, ଯେ ଓଡ଼ିଆ ବାଢ଼ି ଦିଏ ନିଜର ଭାବପ୍ରବଣତା ମହାପ୍ରଭୁଙ୍କୁ ନେଇ। ମହାପ୍ରଭୁଙ୍କୁ କହେ, ଆପଣଙ୍କୁ ଆଜ୍ଞା କ'ଣ ଦେବି, କ'ଣ ଅଭାବ ଅଛି ଆପଣଙ୍କ ପାଖରେ, ମୁଁ ବା କିଏ ଆପଣଙ୍କୁ ଦେବା ପାଇଁ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ, ଏ ସମଗ୍ର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ ତଳେ ବିରାଜ କରୁଛି ତାକୁ ବା ମୁଁ କ'ଣ ଦେବି। ହେ ନାରାୟଣ, ରତ୍ନାକର ତବ ଗୃହଂ ଗୃହୀଚ ପଦ୍ମା କିଂ ଦେୟମତି ଭବତୋ ପୁରୁଷୋତ୍ତମୟା। ହେ ପୁରୁଷୋତ୍ତମ, ଆପଣଙ୍କ ଘର ହେଉଛି ରତ୍ନାକର, ସମୁଦ୍ର ଭିତରେ ଆପଣ ବାସ କରୁଛନ୍ତି, ଆପଣଙ୍କ ଗୃହିଣୀ ହେଲେ ପଦ୍ମା, ଯେ ସମଗ୍ର ସଂସାରଠୁ କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନ୍ନ ଦେଉଛନ୍ତି। ଯାହାଙ୍କ ପାଖରେ ସମଗ୍ର ବ୍ରହ୍ମାଣ୍ଡର ମାଲିକତ୍ୱ ଅଛି, ତାଙ୍କର ସ୍ୱାମୀକୁ ମୁଁ କ'ଣ ବା ଦେଇପାରିବି। ତେଣୁ କେବଳ ଦେବି ତୁମ ଭାବପ୍ରବଣତାକୁ, ମୋର ମନର ଭାବକୁ, ଏ ଆବେଗକୁ। ତେଣୁ ମନୋହର ଦାସ ପଦ୍ମଫୁଲକୁ ତୋଳି ନେଇଛନ୍ତି, ନିଜର ଉତ୍ତରୀୟରେ ତାକୁ ବାନ୍ଧି ଦେଇଛନ୍ତି। ତାପରେ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ପହଞ୍ଚିଛନ୍ତି 4 ଦିନ ବିତି ଯାଇଛି ଆଜ୍ଞା। ଭାବନ୍ତୁ ତ 4 ଦିନରେ ପଦ୍ମଫୁଲ ଗୁଡ଼ା କ'ଣ ହେଇଥିବ। ଏକରେ ମଇଳା ଗାମୁଛାରେ ବନ୍ଧା ହେଇଛି, ତା ଭିତରେ ଅଛି। ଯେତେବେଳେ ରତ୍ନସିଂହାସନର ପୋଖରିଆ ପାଖରେ ପହଞ୍ଚି ସେ ଉପସ୍ଥିତ ସେବକଙ୍କୁ ଦେଇଛନ୍ତି ଯେ ମୁଁ ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ଆଣିଛି, ଟିକେ ମହାପ୍ରଭୁଙ୍କୁ ଲାଗି କରିଦିଅନ୍ତୁ ତ। ବିବ୍ରତ ହୋଇପଡ଼ିଛନ୍ତି ସେବକ ଜଣକ। ଏକରେ ସେ ମଇଳା ଗାମୁଛା ସଫା ହେଇନି ବୋଧେ, କେଉଁ କେଉଁ ଆବାହନ ମାନଙ୍କର ସେ ଗାମୁଛା ସଫା ହେଇନି, ସେ ଗାମୁଛାରେ ବନ୍ଧା ହେଇଛି ପଦ୍ମଫୁଲ ଗୁଡ଼ିକ। ଯେତେବେଳେ ସେ ତାକୁ ଖୋଲିଦେଲେ ପଦ୍ମଫୁଲ ଗୁଡ଼ିକ ପଚିଗଲାଣି। ଭାବନ୍ତୁ କେତେ ପରୀକ୍ଷା ଦେଇ ଗୋଟେ ଫୁଲ ଆସୁଛି ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ। ପରୀକ୍ଷା ଏଇଥିପାଇଁ ଦର୍ଶକ ବନ୍ଧୁ, ଏ ଓଡ଼ିଶାର ଗଜପତିମାନେ ନିଜକୁ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ମହାପ୍ରଭୁଙ୍କର କୌଣସି କାମରେ ଯେମିତି କିଛି ବିଘ୍ନ ନ ଆସୁ, ସେ ନିଜକୁ ସମର୍ପଣ କରିଦେଇଛନ୍ତି, ରାଜ୍ୟକୁ ସମର୍ପଣ କରିଦେଇଛନ୍ତି ମହାପ୍ରଭୁଙ୍କ ପାଖରେ, ଯେ ମହାପ୍ରଭୁ ଅବିଘ୍ନରେ ମହାପ୍ରଭୁଙ୍କ ସବୁ କାର୍ଯ୍ୟ ହେଉ। ତେଣୁ ଗୋଟେ ଫୁଲ ଆସିବା ପାଇଁ 5 ଥର 6 ଥର ପରୀକ୍ଷା ହେଉଛି, ଏବଂ ସେଇ ଜାଗାରେ ସେଇ ଦିଅଙ୍କ ପାଇଁ ଏ ପଚା ଫୁଲ କେମିତି ବା ଲାଗି ହେବ। ତେଣୁ କିଛି ଭର୍ତ୍ସନା କରି ସେବକ ଜଣକ ମନୋହର ଦାସଙ୍କୁ ଫେରାଇ ଦେଇଛନ୍ତି। ମନୋହର ଦାସ ଆସିଛନ୍ତି ମାଆଙ୍କ ମନ୍ଦିର ପାଖରେ, ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଛିଡ଼ା ହେଇ ମହାପ୍ରଭୁଙ୍କୁ ବହୁତ କିଛି କହିଛନ୍ତି। ହେ ମହାପ୍ରଭୁ, ମୁଁ ତ କହିନଥିଲି ଆପଣଙ୍କୁ ପଦ୍ମଫୁଲ ଆଣିଦେବା ପାଇଁ, ମୋତେ ସେ ପୋଖରୀକି ନେଲେ କାହିଁକି? ଯଦି ନେଲେ ମୋ ମନରେ ଏ ଭାବନା ଆଣିଲେ କାହିଁକି ଯେ ଆପଣଙ୍କୁ ପଦ୍ମଫୁଲ ଲାଗି କରେଇବି? ତେଣୁ ଆପଣ ଏଥିପାଇଁ ସବୁ ଆପଣ ହିଁ ଦାୟୀ। କିନ୍ତୁ ମୋତେ ଆପଣଙ୍କ ମନ୍ଦିର ପାଖରେ, ଆପଣଙ୍କ ଦେଉଳ ପାଖରେ, ଆପଣଙ୍କ ସେବକ ପାଖରୁ ଯେଉଁ ଭର୍ତ୍ସନା କରେଇଲେ, ମହାପ୍ରଭୁ କି ସୁଖ ପାଇଲେ ହୋ? ଯଦି ସୁଖ ପାଇଛନ୍ତି ତାହେଲେ ମହାପ୍ରଭୁ, ମୁଁ ଆଜି ଏଠାରେ ଶପଥ କରୁଛି, ଯେ ପର୍ଯ୍ୟନ୍ତ ଆପଣ ମୋତେ ଆଉ ମୋ ଫୁଲକୁ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏହା କହି ଶ୍ରୀମନ୍ଦିରରୁ ବାହାରି ଆସିଲେ ଏବଂ ବଡ଼ଛତା ମଠ ପାଖରେ ଯାଇ ବିରାଜମାନ କଲେ। ମହାପ୍ରଭୁ ଭକ୍ତ ବତ୍ସଳ। ମୁଁ ସେଥିପାଇଁ କହିଲି ଆଜ୍ଞା ଯେ ଆପଣ କୁହନ୍ତି ମହାପ୍ରଭୁ ଖାଆନ୍ତି ନାହିଁ, ଯଶୋଦା ପରି ଆପଣ ଖୁଆନ୍ତି କାହିଁ? ଯଦି ଆମ ଭାବନାରେ ଯଶୋଦାର ଭାବ ରହିବ, ବାତ୍ସଲ୍ୟର ସ୍ନେହ ରହିବ, ବାତ୍ସଲ୍ୟର ମମତା ରହିବ, ତାହେଲେ ବିଦୁର ଘରକୁ ଗଲା ପରି ମହାପ୍ରଭୁ ଦୁର୍ଯ୍ୟୋଧନର 56 ଭୋଗକୁ ଭୃକ୍ଷେପ ନ କରି 56 ଭୋଗକୁ ଫୋପାଡ଼ି ଦେଇ ଆସି ଆମ ପାଖରୁ ଶାଗ ଭାତ ଖାଇବେ। ଏହା ତ ହେଉଛି ଓଡ଼ିଆ ଜାତିର ଭାବନା ମହାପ୍ରଭୁଙ୍କୁ ନେଇ। ତେଣୁ ମହାପ୍ରଭୁ ମଧ୍ୟ ଏ ଭାବନାରେ ବନ୍ଧା। ଯେତେବେଳେ ଦେଖିଲା, ଆହା, ମୋ ଭକ୍ତ ମନୋହର ଦାସ ମୋ ଉପରେ ଅଭିମାନ କରି ଅନ୍ନ ଜଳକୁ ସ୍ପର୍ଶ କରୁନାହିଁ ଆଉ ବଡ଼ଛତା ମଠ ପାଖରେ ପଡ଼ିଛି, ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଗଜପତିଙ୍କୁ, ଯାଅ ଯାଅ, ଯେ ମନୋହର ଦାସ ପାଖରେ ଯେଉଁ ଫୁଲ ଗୁଡ଼ିକ ଅଛି, ଯେଉଁ ପଦ୍ମଫୁଲ ଗୁଡ଼ିକ ଅଛି, ଆଣିକି ମୋ ଶ୍ରୀଅଙ୍ଗରେ ଲାଗି କର। ଗଜପତି ସାଙ୍ଗେ ସାଙ୍ଗେ ଆସି ଦେଖନ୍ତି ତ ବଡ଼ଛତା ମଠ ପାଖରେ ସମାଧିରେ ଲୀନ ହୋଇଛନ୍ତି ମନୋହର ଦାସ। ଗଜପତି ଆସି ତାଙ୍କ ଗୋଡ଼ ତଳେ ପଡ଼ିଗଲେ, କ୍ଷମା ପ୍ରାର୍ଥନା କଲେ ଯେ ମୋ ସେବକ ଆପଣଙ୍କୁ ଏତେ ଭର୍ତ୍ସନା କରିଛି, ମୁଁ ହେଲି ଦାସାନୁଦାସ, ଯେ ମୋ ମହାପ୍ରଭୁଙ୍କୁ ଯେଉଁମାନେ ଭଲ ପାଆନ୍ତି ତାଙ୍କ ସେବାରେ ମୁଁ ନିଜକୁ ସମର୍ପଣ କରେ। ଆସନ୍ତୁ ଦାସେ, ଆସନ୍ତୁ ଯିବା ଶ୍ରୀମନ୍ଦିରକୁ, ଆସନ୍ତୁ ଯିବା ରତ୍ନ ସିଂହାସନ ପାଖକୁ, ଆଉ ମହାପ୍ରଭୁଙ୍କୁ ଲାଗି କରିବା ଏଇ ଦେବଦୁର୍ଲଭ ଫୁଲ ଗୁଡ଼ିକୁ। ଏହି ସମୟରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଗଡ଼ୁଥାଏ ଏବଂ ସେ ଫୁଲ ଗୁଡ଼ିକ ଧରି ଗଜପତି ଏବଂ ମନୋହର ଦାସ ପହଞ୍ଚିଗଲେ ରତ୍ନ ସିଂହାସନ ପାଖରେ ଏବଂ ମହାପ୍ରଭୁଙ୍କୁ ସମର୍ପଣ କରାଗଲା ସେ ବାସି ପଚି ଯାଇଥିବା ଫୁଲ ଗୁଡ଼ିକୁ। ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଯେତେବେଳେ ସେ ପଚି ଯାଇଥିବା ଫୁଲ ଗୁଡ଼ିକ ଶ୍ରୀଅଙ୍ଗ ସ୍ପର୍ଶ କଲା, ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପରି ସେ ଖେଳି ଦେଇଗଲା। କି ବାସ୍ନା, କି ମନୋହର ବାସ୍ନା ଆଜ୍ଞା! କୌଣସି କାହାଣୀ ନୁହେଁ, ଯାହା ମୁଁ ଆପଣଙ୍କୁ କହୁଛି, ଯାହା ଜଣେଇଲି, ଏହା କୌଣସି କାହାଣୀ ନୁହଁ କି ମୋତେ ମୋ ଆଈ ଶୁଣେଇଥିଲେ, ମୋ ଜେଜେମା ଶୁଣେଇଥିଲେ, ମୋ ମା ଶୁଣେଇଥିଲେ କାହାଣୀ ଆପଣଙ୍କୁ କହୁଛି। ଏହା ଲିପିବଦ୍ଧ ହୋଇଅଛି ରେକର୍ଡ଼ ଅଫ୍ ରାଇଟ୍ସରେ। ଏହା ଲିପିବଦ୍ଧ ହୋଇଅଛି ପୁରୀର ସମସ୍ତ ଜନତାଙ୍କର ମାନସପଟରେ, ସମସ୍ତ ଜନତାଙ୍କ ହୃଦୟରେ। ଆଜି ବି ଆପଣ ପୁରୀକୁ ଯିବେ, ମନୋହର ଦାସଙ୍କ ବିଷୟରେ ଶୁଣିବେ, ମନୋହର ଦାସଙ୍କ ବିଷୟରେ ପଚାରିବେ, ପୁରୀର ପ୍ରତି ଜନତା ଆପଣଙ୍କୁ କହିବେ ଯେ ମନୋହର ଦାସଙ୍କ ସହିତ ଘଟିଥିବା ସେ ଘଟଣାକୁ। ଆଜି ବି ସେ ସେବାୟତମାନଙ୍କର ବଂଶଧରମାନେ ଆପଣଙ୍କୁ ତାର ପ୍ରମାଣ ଦେଇପାରିବେ। ପ୍ରମାଣ ତ ଆମ ମହାପ୍ରଭୁ ଦେଉଛନ୍ତି ନା। ସେଥିପାଇଁ ପ୍ରତିବର୍ଷ ମାଘ ଅମାବାସ୍ୟ ଠାରୁ ଶୁକ୍ଳ ପଞ୍ଚମୀ ଭିତରେ, ଅର୍ଥାତ୍ ଶ୍ରୀ ପଞ୍ଚମୀ ଭିତରେ ଯେଉଁ ବୁଧବାର ଆଉ ଶନିବାର ପଡ଼ିବ, ସେଇଦିନ ମହାପ୍ରଭୁଙ୍କର ଏ ଦେବଦୁର୍ଲଭ ବେଶ ହେବ, ଯାହାକୁ ଆମେ ପଦ୍ମବେଶ କହୁ। ଦର୍ଶକ ବନ୍ଧୁ, କାହିଁକି ବୁଧବାର କିମ୍ବା ଶନିବାର? ଦର୍ଶକ ବନ୍ଧୁ, ବୁଧବାର ଶନିବାର ଏଇଥିପାଇଁ ଯେ ପଦ୍ମ ଯେତେବେଳେ ଫୁଟେ ପୋଖରୀ ଭିତରେ, କୌଣସି ପୁଷ୍କରିଣୀରେ ପଦ୍ମ ଫୁଟେ, ଆପଣ ଦେଖିବେ ସେ ପୋଖରୀର ପାଣି ପୁରା ନୀଳ କିମ୍ବା କଳା ହୋଇଯାଇଥିବ ଏବଂ ସେଇ ରଙ୍ଗ ଯେଉଁ ଦୁଇଟି ଅଛି, ମହାପ୍ରଭୁ ବୁଧବାର ଏବଂ ଶନିବାର ନୀଳ ଏବଂ ସବୁଜ ଏବଂ କଳା ବସ୍ତ୍ରକୁ ପରିଧାନ କରନ୍ତି। ମହାପ୍ରଭୁଙ୍କର ଏବେ ଘୋଡ଼ ଲାଗି ବେଶ ଚାଲିଛି। ଯେମିତି ଆମେ ଆପଣଙ୍କୁ ପୂର୍ବରୁ ଜଣାଇଥିଲୁ, ମହାପ୍ରଭୁଙ୍କର ପ୍ରାବରଣ ଷଷ୍ଠୀର ପରଠୁ ମହାପ୍ରଭୁଙ୍କୁ ଶୀତ ହେଉଛି ଏବଂ ମହାପ୍ରଭୁ ଶୀତରୁ ରକ୍ଷା ପାଇବା ପାଇଁ ଘୋଡ଼ ଲାଗି ବସ୍ତ୍ରକୁ ପିନ୍ଧୁଛନ୍ତି, ସୁଇଟର ପିନ୍ଧୁଛନ୍ତି। ତେଣୁ ସେ ସୁଇଟରର ରଙ୍ଗ ନୀଳ କଳା ହୋଇଥାଏ ଏବଂ ସବୁଜ ହୋଇଥାଏ ବୁଧବାର ଏବଂ ଶନିବାର। ତେଣୁ ସେଥିପାଇଁ ଏ ପଦ୍ମ ଗୁଡ଼ିକ ସେ ପୋଖରୀର ଭ୍ରମ ସୃଷ୍ଟି କରିବା ପାଇଁ, ନୀଳ କଳେବରରେ ପୁଣି ଥରେ ବିଲୀନ ହେବା ପାଇଁ ବୁଧବାର ଏବଂ ଶନିବାର ମାଘ ମାସର ଅମାବାସ୍ୟା ପରଠାରୁ ଶ୍ରୀପଞ୍ଚମୀ ଭିତରେ ଯେଉଁ ବୁଧବାର ଅଥବା ଶନିବାର ପଡ଼ିବ, ମହାପ୍ରଭୁଙ୍କର ସେଦିନ ଏ ଦେବଦୁର୍ଲଭ ବେଶ, ଯାହାକୁ ଆମେ ପଦ୍ମବେଶ ବୋଲି କହୁଛୁ, ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁ, ଏହା ହେଉଛି ମହାପ୍ରଭୁଙ୍କର ଓଡ଼ିଆ ଜାତି ପାଇଁ ସମର୍ପଣ ଭାବ ଏବଂ ଓଡ଼ିଆ ଜାତିର ମହାପ୍ରଭୁଙ୍କ ପାଇଁ ଭଲ ପାଇବା। ତେଣୁ ଯେବେ ଯେବେ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ନିଜର ଆରାଧ୍ୟ ଭାବିଛି, ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛି ନିଜର ନିଶ୍ୱାସ, ବିଶ୍ୱାସ ଏବଂ ଆୟୁଷମାନଙ୍କୁ, ମହାପ୍ରଭୁ ତାକୁ ସ୍ୱୀକାର କରିଛନ୍ତି ଏବଂ ପରିପୂରକ ଭାବରେ ମହାପ୍ରଭୁ ଦେଇଛନ୍ତି ଓଡ଼ିଆ ଜାତିକୁ ଆକୁଣ୍ଠ ଭଲ ପାଇବା। ସେଥିପାଇଁ ତ ନିଜ ଆଜାନ ବାହୁକୁ ଲମ୍ବିତ କରି ଆବାହନ ମୁଦ୍ରାରେ ମହାପ୍ରଭୁ ବସିଛନ୍ତି। କେଉଁ ଦିଅଁ ଦେଖିଛନ୍ତି କି ଆଶୀର୍ବାଦ ମୁଦ୍ରାରେ, କିଏ ତ୍ରିଶୂଳ ଧରିଥିବେ, କିଏ ଚକ୍ର ଧରିଥିବେ, କିଏ ବଂଶୀ ବଜାଉଥିବେ, କିନ୍ତୁ ଆମ ମହାପ୍ରଭୁ ସବୁ ଜିନିଷକୁ ତୁଚ୍ଛ କରିଦେଇ ଦୁଇଟି ବାହୁକୁ ଶଗଡ଼ ପରି ଦୁଇଟି ବାହୁକୁ ଲମ୍ବେଇ ଦେଇ ବସିଛନ୍ତି, ଆସ ଆସ, ମୋତେ ଆଲିଙ୍ଗନ କରିନିଅ, ମୁଁ ତୁମ ପାଇଁ ଆଉ ତୁମେମାନେ ସବୁ ମୋ ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ସମୟରେ ଯିବା, ମହାପ୍ରଭୁଙ୍କର ଦେବଦୁର୍ଲଭ ବେଶକୁ ଦର୍ଶନ କରିବା, ଜଣେଇବା ଅନ୍ୟମାନଙ୍କୁ ଯେ ମହାପ୍ରଭୁ ନିଜ ଭକ୍ତର ମାନ ରକ୍ଷା କରିବା ପାଇଁ, ନିଜ ମନ ଭକ୍ତର ହୃଦୟର ବାଞ୍ଛାକୁ ପୂରଣ କରିବା ପାଇଁ କେତେ ପ୍ରକାର ଲୀଳା କରିପାରନ୍ତି। ଆମେ ଭାଗ୍ୟବାନ ଉତ୍କଳରେ ଜନ୍ମ ହୋଇ, ଆମେ ଭାଗ୍ୟବାନ ଶ୍ରୀକ୍ଷେତ୍ରରେ ଜନ୍ମ ହୋଇ। ଆସନ୍ତୁ ଏଇ ଭଲ ପାଇବାକୁ ଆଗକୁ ବଢ଼ାଇବା, ଆଗକୁ ନେବା ଆମ ପରମ୍ପରାକୁ, ଆମ ଐତିହ୍ୟକୁ, ଆମ ଇତିହାସକୁ, ପୁଣି ଥରେ ଆମ ସନାତନକୁ ଜୀବିତ କରିବା, ପୁଣି ଥରେ ସନାତନ ଗେରୁଆ ଧ୍ୱଜାକୁ ଫରଫର କରି ଉଡ଼େଇବା ବିଶ୍ୱ ଆକାଶରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ମନେ ପକାଉଥାନ୍ତୁ ମହାପ୍ରଭୁଙ୍କର ଚକା ଆଖି ଦୁଇଟିକୁ, ଆକୁଣ୍ଠ ଭଲ ପାଉଥାନ୍ତୁ ମହାପ୍ରଭୁଙ୍କର ଅଧରକୁ, ମହାପ୍ରଭୁଙ୍କ ଶରୀରକୁ, ମହାପ୍ରଭୁଙ୍କର ହସ୍ତ ଦୁଇଟିକୁ, ପଦ ଦୁଇଟିକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବା ଆଗାମୀ ଏପିସୋଡ଼ରେ ପୁଣି ଏକ ରୋଚକ ତଥ୍ୟ ନେଇ ମହାପ୍ରଭୁଙ୍କ ବିଷୟରେ। ଯଦି ଆପଣ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ କୌଣସି ସଂଶୟ ଅଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ନିହାତି ତାର ଉତ୍ତର ଦେବୁ ଆପଣଙ୍କୁ। ମହାପ୍ରଭୁଙ୍କ ବିଷୟରେ ଜଣାଇବା ପାଇଁ ଆମେ ନିଜକୁ ସମର୍ପଣ କରିଛୁ, ନିଜକୁ ସମର୍ପିତ କରିଦେଇଛୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଚରଣରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ବି ସଂଶୟ ଅଛି ଆଉ କିଛି ଅଧିକ ଆପଣ ଜାଣିଛନ୍ତି ଏବଂ ତାକୁ ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି, ଦୟାକରି କମେଣ୍ଟରେ ଲେଖନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।